ନିଜର ଦୃଢ଼ ଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସେ ଜନ୍ମରୁ ଦିବ୍ୟାଙ୍ଗ ହେଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଜାରି ରଖିଛନ୍ତି ଉଦ୍ୟମ। ବିନା ପାରିଶ୍ରମିକରେ ଏକ ବର୍ଷ ହେବ ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ଶିକ୍ଷାଦାନ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଣ୍ଡାବାଇ ପଞ୍ଚାୟତର ନୂଆଗାଁ ଗ୍ରାମର ଏ ହେଉଛନ୍ତି ସୂର୍ଯ୍ୟମଣି ବେହେରା। ଜନ୍ମରୁ ସୂର୍ଯ୍ୟମଣି ଦିବ୍ୟାଙ୍ଗ। ଗୋଟିଏ ଗୋଡ଼ ଅକ୍ଷମ ଥିବାରୁ ଆଗକୁ ଚାଲିବା ପାଇଁ ବାଡ଼ିଟିଏ ତାଙ୍କ ପାଇଁ ସାହାରା। ସେ କୁଣ୍ଡବାଇ କଲେଜରେ ବିଏ ପାସ୍ କରିଥିଲେ। ତେବେ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିବା ଫଳରେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଜନଜାଗୃତି ମଞ୍ଚ ପକ୍ଷରୁ ତାଙ୍କୁ ଦିଆଯାଇଛି ଉତ୍ସାହ। କରୋନା ମହାମାରୀରେ ଛୋଟ ପିଲାମାନଙ୍କ ଭବିଷ୍ୟତକୁ ଦେଖି ବିନା ପାରିଶ୍ରମିକରେ ଶିକ୍ଷାଦାନ ଆରମ୍ଭ କରିଥିଲେ ସୂର୍ଯ୍ୟମଣି।
ଏଇ ଯେଉଁ ସୂର୍ଯ୍ୟମଣିଙ୍କ ବାବଦରେ ଆପଣ କ'ଣ କହିବେ?
ଯାହା ହଉ, ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ଏଇ କରୋନା ପାଣ୍ଡାମିକ୍ ଯୋଗୁଁ ଯାହା ହଉ ପିଲାମାନେ ପାଠ ପଢ଼ି ପାରୁନଥିଲେ। ଯାହା ହଉ ସେମାନଙ୍କ ପାଇଁ ସେ ବହୁତ ପରିଶ୍ରମ କରୁଛନ୍ତି। ଆଉ ସମସ୍ତଙ୍କୁ, ସେ ସବୁ ଛୁଆଙ୍କୁ, ମାନେ 40-50 ଜଣ ପିଲାଙ୍କୁ ମାନେ ଦୁଇଥର, ଦୁଇ ଓଳି, ସକାଳ ଆଉ ସନ୍ଧ୍ୟାବେଳେ ପାଠ ପଢ଼ୁଛନ୍ତି।
ଆଚ୍ଛା, ଏଇ ଯେଉଁ ପିଲା ଯେଉଁ ଆସୁଛନ୍ତି, କେତେ ପିଲା ଆସୁଛନ୍ତି ପଢ଼ିବା ପାଇଁ ଆପଣଙ୍କ ପାଖକୁ?
20-25 ଜଣ।
ପାରିଶ୍ରମିକ ତା ବାବଦରେ ନେଉଛନ୍ତି?
ନା।
ଆଉ କ'ଣ ସରକାରୀ ସହାୟତା କିଛି ପାଇଛନ୍ତି?
ନା, କିଛି ପାଇନି। ଏଇ କରୋନା ଯୋଗୁଁ ଲକଡାଉନ୍ ପଡ଼ିଲା, ଛୁଆମାନ ସ୍କୁଲ କଲେଜ ସବୁ ବନ୍ଦ ହେଲା। ଏଇ କରୋନା ଲକଡାଉନ୍ ପଡ଼ିଲା ପରେ ମୁଁ ଛୁଆମାନଙ୍କୁ 20-25 ଜଣ ଛୁଆଙ୍କୁ ଏକାଠି କଲି ଆଉ ତାଙ୍କ ପାଠ ପଢ଼ା ଆରମ୍ଭ କଲି। ତାଙ୍କୁ ପାଠ ତାଙ୍କର ଭବିଷ୍ୟତ କାହିଁ ଅନ୍ଧାରକୁ ଠେଲି ହେବ ବୋଲି ମୁଁ ଭାବି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଉଦ୍ୟମ କଲି। ତାପରେ ପିଲାମାନେ 20-25 ଜଣ ପିଲା ପ୍ରତ୍ୟେକ ଦିନ ସକାଳୁ ଆସନ୍ତି, 6ଟା ବେଳୁ 9ଟା ବେଳୁ ପଳେଇ ଯାଆନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।